ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ସରିଲା ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। 22,000ରୁ ଅଧିକ ବୁଥରେ ମତଦାନ କରିଛନ୍ତି ପ୍ରାୟ 70% ଭୋଟର। କାଁ ଭାଁ ହିଂସାକୁ ଛାଡ଼ିଲେ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ସରିଛି। ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି, କିଛି ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ 23ଟି ସ୍ଥାନରେ ଭୋଟ ହୋଇପାରି ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ 15ଟି ବୁଥରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି।
କାଁ ଭାଁ ହିଂସାକୁ ବାଦ୍ ଦେଲେ ସୁରୁଖୁରୁରେ ସରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। 30 ଜିଲ୍ଲାର 71 ବ୍ଲକର 1669 ପଞ୍ଚାୟତରେ ହୋଇଛି ମତଦାନ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70% ମତଦାନ ହୋଇଛି। ସାମଗ୍ରିକ ଭାବେ ଅନୁଧ୍ୟାନ କରାଯିବା ପରେ ଭୋଟ ପ୍ରତିଶତ ବଢ଼ିପାରେ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ତେବେ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ 23ଟି ସ୍ଥାନରେ ସ୍ଥଗିତ ରହିଛି ମତଦାନ। ସେ ଭିତରେ 13ଟି ୱାର୍ଡ ମେମ୍ବର, 6ଟି ସରପଞ୍ଚ, 3 ସମିତି ସଭ୍ୟ ଏବଂ ଗୋଟିଏ ଜିଲ୍ଲା ପରିଷଦ ଆସନ ରହିଛି।
ପ୍ରଥମ ପର୍ଯ୍ୟାୟ ଭୋଟ ମୋଟ 71ଟି ବ୍ଲକର 1669ଟି ଗ୍ରାମ ପଞ୍ଚାୟତରେ 200 ଜିଲ୍ଲା ପରିଷଦ ସଭ୍ୟ ପାଇଁ 22,379 ବୁଥରେ ମୁଖ୍ୟତଃ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଶେଷ ହୋଇଛି। ଭୋଟ ଗ୍ରହଣ ସମୟରେ ଅଳ୍ପ କିଛି ସ୍ଥାନରେ ସାମାନ୍ୟ ଗଣ୍ଡଗୋଳ ଏବଂ ବିଶୃଙ୍ଖଳାକୁ ବାଦ ଦେଲେ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଛି। 71,51,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟର ପ୍ରାୟ 70% ମତଦାନ ହୋଇଛି।
ରାଜ୍ୟର 15ଟି ବୁଥରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାରୁ ବାଧାପ୍ରାପ୍ତ ହୋଇଛି ମତଦାନ। ଢେଙ୍କାନାଳର 3ଟି ବୁଥ୍, ଯାଜପୁରର 7ଟି ଏବଂ ପୁରୀର 5ଟି ବୁଥରେ ଭୋଟ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ତୁଣ୍ଡାମେଲା ପଞ୍ଚାୟତର 11 ନମ୍ବର ୱାର୍ଡରେ ବିଶେଷ କାରଣ ଯୋଗୁଁ ଭୋଟ ନିଆଯାଇପାରିନାହିଁ।
କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକରେ ତୁଣ୍ଡାମେଲା ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 11ରେ ବିଶେଷ କାରଣ ଯୋଗୁଁ ନିର୍ବାଚନ ହୋଇନାହିଁ। କିଛି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ନିର୍ବାଚନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେବା ଫଳରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଢେଙ୍କାନାଳ ଜିଲ୍ଲାରେ 3ଟି ବୁଥ୍, ଯାଜପୁର ଜିଲ୍ଲାର 7ଟି ବୁଥ୍ ଏବଂ ପୁରୀ ଜିଲ୍ଲାର 5ଟି ବୁଥରେ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କଠାରୁ ବିସ୍ତୃତ ରିପୋର୍ଟ ପାଇଲା ପରେ ରାଜ୍ୟ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଭୋଟରଙ୍କ ଭିତରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ସକାଳ 7ରୁ ମତଦାନ କେନ୍ଦ୍ରକୁ ଛୁଟିଥିଲେ ଭୋଟର। ସମୟ ଯେତେ ଗଡ଼ିଥିଲା, ଧାଡ଼ି ସେତେ ଲମ୍ବିଥିଲା। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଥିଲା ମତଦାନର ସମୟ। ତେଣୁ ସଅଳ ସଅଳ ଘର କାମ ସାରି ବୁଥରେ ହାଜର ହୋଇଯାଇଥିଲେ ମହିଳା। ମତଦାନ କେନ୍ଦ୍ରରେ ବୟସ୍କ ଭୋଟରମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବୃଦ୍ଧ ବୃଦ୍ଧାଙ୍କୁ ସାଙ୍ଗରେ ଆଣି କେନ୍ଦ୍ରକୁ ଆସିଥିଲେ ପରିବାରର ଅନ୍ୟ ସଦସ୍ୟମାନେ। ନିଜ ଅଞ୍ଚଳରେ ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବାଛିବା ପାଇଁ ଭୋଟରଙ୍କ ଭିତରେ ଥିଲା ପ୍ରବଳ ଆଗ୍ରହ।
ମୁଁ କାହାକୁ କହିବା ଅନୁସାରେ ଦେବି ନାହିଁ ଭୋଟ, ନିଜ ଇଚ୍ଛାରେ ଭୋଟ ଦେବାକୁ ଚାହୁଁଛି। ଆଉ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି, ବହୁତ ଖୁସି ଲାଗୁଛି ନିଜକୁ।
ଫାର୍ଷ୍ଟ ଟାଇମ୍ ଭୋଟ ମାନେ ଏକ୍ସାଇଟେଡ଼ ତ ବହୁତ ଅଛେ। ଆଉ ଖୁସି।
ତେବେ କେନ୍ତା ସୁବିଧା କରାଯାଇଛି, କେନ୍ତା କରାଯାଇଛି?
ନାଇଁ, ସବୁ ସୁବିଧାଟା ବହୁତ ବଢ଼ିଆ ଅଛେ, ଶାନ୍ତି ଶୃଙ୍ଖଳା ଅଛେ, ସବୁ ମ୍ୟାଡ଼ାମ୍ ମାନେ ବି ବଢ଼ିଆ ଅଛନ୍, କଥାବାର୍ତ୍ତା ତାଙ୍କର।
ମହିଳାମାନଙ୍କ ସ୍ପେଶାଲ କରାଯିବ ବୋଧେ?
ହଁ, ମହିଳାମାନଙ୍କ ଲାଗି ସ୍ପେଶାଲ ସୁବିଧା ଅଛେ, ପିଙ୍କ ବୁଥ୍ କରାହେଇଛେ।
ଉପକୂଳର ପଶ୍ଚିମ ଓ ଦକ୍ଷିଣାଞ୍ଚଳ ସବୁଠି ପ୍ରଥମ ପର୍ଯ୍ୟାୟ ମତଦାନ ହାର ରହିଛି ଉତ୍ସାହଜନକ। ମାଓପ୍ରବଣ ରାୟଗଡ଼ା ଜିଲ୍ଲାରେ ଡଙ୍ଗରିଆ ଜନଜାତିମାନେ ଖୁବ୍ ଆଗ୍ରହର ସହ ଦେଇଛନ୍ତି ଭୋଟ। ବିଷମ କଟକ, ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକରେ ରହୁଥିବା ଏ ଡଙ୍ଗରିଆ ଆଦିବାସୀମାନେ ଭୋଟ ଦେଇ ଖୁସି ହୋଇଛନ୍ତି।
ହେଁ, ଭୋଟ ଦେଲ? କେତେ ଖୁସି ଅଛ? ଭଲ ଲାଗୁଛି, ଭଲ ଲାଗୁଛି ତ? ଭୋଟ ଦେଲେ ଖୁସି ଅଛନ୍ତି?
ସେପଟେ ମାଓପ୍ରବଣ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ରେଙ୍ଗାଲି ପଞ୍ଚାୟତର ଆମବାହାଲି ଗାଁରେ ମତଦାନ କେନ୍ଦ୍ର ହୋଇନଥିଲା। ଗାଁଠାରୁ 4 କିଲୋମିଟର ଦୂରରେ ହୋଇଥିବା ବୁଥକୁ ଆସିଥିଲେ ଲୋକେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟରମାନଙ୍କୁ ଏକ ବସ୍ ଯୋଗେ ଅଣାଯାଇଥିଲା ମତଦାନ କେନ୍ଦ୍ରକୁ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ପ୍ରାୟ 16ଟି ସ୍ଥାନରେ ଅସ୍ଥାୟୀ ମତଦାନ କେନ୍ଦ୍ର କରିଥିଲା ପ୍ରଶାସନ। ରଘୁଦେଇପୁର ପଞ୍ଚାୟତ ରାଜନଗର ଗାଁରେ ତମ୍ବୁ ଟାଣି କରାଯାଇଥିଲା ଭୋଟ ଗ୍ରହଣ କେନ୍ଦ୍ର।
ମୁଇଁ ଆମବାହାଲି ଗାଁର ବାସିନ୍ଦା ଅଟେ। ଆମକେ ଆମର୍ ଗାଁରେ ବୁଥ୍ ନି ହେବାର୍ ଯୋଗୁଁ ଆମକେ ବହୁତ ଅସୁବିଧା ହଉଛେ। ଯେନ୍ ଗାଁରେ କମ୍ ଭୋଟର ଅଛନ୍, ସେ ଗାଁରେ ବୁଥ୍ ହେଇପାରୁଛେ, ହେଲେ ଆମର୍ ଆମବାହାଲି ଗାଁରେ କାଁ ଯେ ହେଇନି ପାରବା।
ଯେ ଏଇ ଡେରାବିଶ ବ୍ଲକରେ ପ୍ରାୟ 10-15ଟା ୱାର୍ଡ଼ ଅଛି, ଯେଉଁଥିରେ କି ପାଲଟଣା ହେଉଛି ତଥା ଅସ୍ଥାୟୀ ଭାବେ କରାହେଉଛି। ଆଉ ମୁଁ ଅନୁଭବ କରୁଛି, ଅସ୍ଥାୟୀ ଭାବେ ହେଲେ ମଧ୍ୟ କିଛି ଅସୁବିଧା ଏଇଠି ହେଉନି। ଠିକ୍ ସେ ପୋଲିଂ ଚାଲିଛି ଆଉ ଭୋଟିଂ ଠିକ୍ ଚାଲିଛି, ଲୋକମାନେ ଠିକ୍ ଆଉଛନ୍ତି, ଭୋଟ ଦେଉଛନ୍ତି, କିଛି ଅସୁବିଧା ନାହିଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 5 ପର୍ଯ୍ୟାୟରେ ହେବ ମତଦାନ। ପ୍ରଥମ ପର୍ଯ୍ୟାୟ ସରିଲା, 18ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ତାପରେ 20, 22 ଓ 24 ତାରିଖରେ ବାକି 3 ପର୍ଯ୍ୟାୟ ମତଦାନ ହେବ। Bureau report, ନ୍ୟୁଜ୍ 18 ଓଡ଼ିଆ।